ଜନାର୍ଦ୍ଦନ, ଚତୁର୍ଥ ଅବସ୍ଥା ପହଞ୍ଚିଲା ଆସି, ତବ ମୂର୍ତ୍ତି ନ ଦେଖିଲା ଏ ନେତ୍ର। ହେ ଦୟାମୟ, ଏହି ଦିନଠାରେ ଦୟାକରି ତାହାର ଏ ଭଙ୍ଗା କୁଟୀରକୁ ବୈକୁଣ୍ଠରେ ପରିଣତ କରିବେ। ହଁ, ବୈକୁଣ୍ଠରେ ପରିଣତ କରିବେ।
ହେ ମୁନିବର, ମନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସ୍ୱୟଂ ନାରାୟଣ ଅଯୋଧ୍ୟା ନଗରରେ ଜନ୍ମ ଗ୍ରହଣ କରି ପିତା ଦଶରଥଙ୍କର ସତ୍ୟ ରକ୍ଷା କରି ପ୍ରଭୁ ବନବାସ କରିଛନ୍ତି। ଆଜି ନିଶ୍ଚୟ ପରବ୍ରହ୍ମ ରାମଚନ୍ଦ୍ର ମାତା ଜାନକୀ ଭାଇ ଲକ୍ଷ୍ମଣକୁ ସଙ୍ଗତରେ ଧରି ପ୍ରବେଶ କରିବେ ଆଶ୍ରମେ ତୁମ୍ଭର।
ଏ ତ ଦୈବବାଣୀ, ସତେ କଣ ନାରାୟଣ ପ୍ରବେଶିବେ ଏଠି?
ସ୍ୱାମୀ।
ପ୍ରିୟେ।
ସତେ କଣ ଭଗବାନଙ୍କର କରୁଣା ହେବ?
ପ୍ରିୟେ।
ସତେ କଣ ଭଗବାନଙ୍କର ପଦରାଜ ପଡ଼ି ଆମ ଏ ଭଙ୍ଗା କୁଟୀର ପବିତ୍ର ହେବ?
ପ୍ରିୟେ।
ସ୍ୱାମୀ।
ସେ କଥା ଶୁଣିଲା ବେଳଠାରୁ ମୋର ଆନନ୍ଦର ସୀମା ନାହିଁ।
କି ଯୋଗରେ ଆଜ ଏ ରାମ ରାତ୍ର ପାହିଣ ଥିଲା, ପ୍ରଭୁ ମୋ କୁଟୀରେ ଆସିବେ ବୋଲି କର୍ଣ୍ଣ ଶୁଣିଲା। ପବିତ୍ର ହୋଇବ ଏ ପାପ ନେତ୍ର ଆଜି ମୋହରି, ମନ ସାଧ ପୂର୍ଣ୍ଣ କରିବେ ସେହି କୋଦଣ୍ଡ ଧାରୀ। ଯାଉଛି ସଜାଇ ରଖିବି କେତେ ମୁଁ ଫଳମୂଳ, ଝରଣାରୁ ଯାଇ ଆଣିବି ମୁଁ ଯେ ପିଇବା ଜଳ। ସ୍ୱାମୀ।
ପ୍ରିୟେ।
ମୁଁ ଏବେ ଆସୁଛି ସ୍ୱାମୀ।
ତୁମେ ଯାଅ ପ୍ରିୟେ, ଖାଦ୍ୟପେୟର ବ୍ୟବସ୍ଥା କର। ମୁଁ ପ୍ରଭୁଙ୍କର ପଥକୁ ଅନୁସରଣ କରି ରହିଲି।
ରାମଚନ୍ଦ୍ର ସଙ୍ଗେ ଘେନି ସୀତୟା ଲକ୍ଷ୍ମଣ। ଅତ୍ରି ମହାମୁନିଙ୍କର ଆଶ୍ରମେ ମିଳିଲା।
ଲକ୍ଷ୍ମଣ, ଏ ହେଉଛି ଅତ୍ରି ମହାମୁନିଙ୍କର ଆଶ୍ରମ। ଚାଲ ସର୍ବେ ତାଙ୍କ ନିକଟକୁ ଯାଇ ଆମର ବାସସ୍ଥାନ ବୁଝି ନେବା।
ଚାଲନ୍ତୁ ସ୍ୱାମୀ।
ଆସ। ମହାମୁନି, ଆମ୍ଭମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
ଚିରଞ୍ଜୀବୀ ହୁଅ ବତ୍ସ, ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହେଉ।
ଶତ୍ରୁଙ୍କୁ ନିଧନ କର। ଅନୁସୟା, ଅନୁସୟା,
ମତେ କାହିଁକି ଡାକିଲେ ସ୍ୱାମୀ?
ଏଇ ଦେଖ ଅନୁସୟା, ଆମ୍ଭ ଦରିଦ୍ର କୁଟୀରରେ ଆଜି ଅମୂଲ୍ୟ ରତନ।
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ଐଶି ଲକ୍ଷଣୀ ହୁଅରେ ମା, ସୀମନ୍ତ ସିନ୍ଦୁର ତୋର ଉଜ୍ଜଳ ହେଉ। ସ୍ୱାମୀ, ଏ ଝିଅଟିକି ଆମ କୁଟୀରକୁ ନେଇଯାଉଛି ସ୍ୱାମୀ।
ପ୍ରିୟେ, ହଁ, ଏ ଝିଅଟିକୁ ଆମ କୁଟୀର ମଧ୍ୟକୁ ନେଇଯାଅ। ପ୍ରିୟେ, ଖାଦ୍ୟପେୟର ବ୍ୟବସ୍ଥା ହୋଇସାରିଛି ତ?
ସ୍ୱାମୀ, ହଁ ସ୍ୱାମୀ, ସବୁ ଠିକ ହେଇଯାଇଛି। ଏବେ ଆସରେ ମା।
ଚାଲନ୍ତୁ ମା।
କୁହ ବାବା, କି କାରଣେ ଭାଇ ଭାର୍ଯ୍ୟା ଘେନି ବନକୁ ଆଗତ?
ମୁନିବର, ତେବେ ଶୁଣନ୍ତୁ ମୁନିବର ମୋ ଦୁଃଖର କାହାଣୀ।
କୁହ ବାବା।
ଶୁଣନ୍ତୁ ହେ ମୁନିବର ମୋ ଦୁଃଖ କାହାଣୀ, କୋଶଳ ଦେଶର ଦଶରଥ ନୃପମଣି।
ବା।
ଉପଯୁକ୍ତ ପୁତ୍ର ତୁମ୍ଭେ।
ମୁନିବର,
ତୁମର ଏଇ ସତ୍ୟ ନିଷ୍ଠା ପାଇଁ ଅତ୍ୟନ୍ତ ପ୍ରୀତ ମୁଁ। ତୁମର ଏଇ ସତ୍ୟ ନିଷ୍ଠା ଯୁଗେ ଯୁଗେ ଲିପିବଦ୍ଧ ହୋଇ ରହିଯିବ ପୁରାଣ ପୃଷ୍ଠାରେ।
ମୁନିବର,
ବାବା, ଜଙ୍ଗଲରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବଣି। ଚାଲ ବାବା, କିଛି ଫଳମୂଳ କରିବ ଭୋଜନ।
ମୁନିବର, ସ୍ନାନ ତର୍ପଣ କରିନାହୁଁ, କିପରି ଭୋଜନ କରିବୁ?
ବାବା, ବାବା, ଏ ନିକଟରେ ଗୋଟିଏ ନଦୀ ଅଛି, ସେଠାରେ ସ୍ନାନ ତର୍ପଣ ସାରି ଭୋଜନ କରିବ।
ମୁନିବର, ମୁନିବର,
ମୁନିବର,
ଚାଲ ବାବା, ମୁଁ ତୁମକୁ ସେ ପଥ ଦେଖାଇଦେବି।
ତେବେ ଚାଲନ୍ତୁ ମୁନିବର।
ଚାଲ ବାବା।
ମହାମୁନି, ବର୍ତ୍ତମାନ ଆମ୍ଭମାନଙ୍କୁ ବିଦାୟ ଦିଅନ୍ତୁ ମୁନିବର।
କାହିଁକି ବାବା, ମୋ ପୁରରେ ରହି ବନବାସ ଅତିବାହିତ କରି ରାଜ୍ୟକୁ ଫେରିଯିବ, ଏ ଭୟଙ୍କର ଅରଣ୍ୟରେ ଭ୍ରମଣ କରିବ କାହିଁକି ବାବା?
ନାଇଁ ମୁନିବର, ଆପଣଙ୍କ ପୁରରେ ଅବସ୍ଥାନ କରି ରହିଲେ ପିତାଙ୍କର ସତରକ୍ଷା ହୋଇପାରିବ ନାହିଁ।
ବାବା,
କାହିଁକି ଆମ୍ଭେମାନେ ଆପଣଙ୍କର ଆଶ୍ରୟ ଦରକାର କଲୁ ମୁନିବର।
ହେଉ ବାବା, ତୁମ୍ଭମାନଙ୍କର ଯାହା ଇଚ୍ଛା ସେୟା ହିଁ କର।
ମୁନିବର,
ଅନୁସୟା, ଅନୁସୟା।
ସ୍ୱାମୀ।
ପ୍ରିୟେ, ଏ ନୂତନ ବସ୍ତ୍ର ଅଳଙ୍କାର କେଉଁଠାରୁ ପାଇଲେ ପ୍ରିୟେ?
ସ୍ୱାମୀ, କାହିଁକି, ମୋର ମା ଦେଇଛନ୍ତି।
ମା?
ହଁ, ମୁଁ ତାକୁ ଧର୍ମରେ ଝିଅ କରିଛି।
ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ମା।
ହଉ ହେଲା ବାବା। ସ୍ୱାମୀ, ସେମାନଙ୍କୁ କୁହ ଆଉ କିଛି ଦିନ ରହି ଆମକୁ ଆନନ୍ଦ କରାନ୍ତୁ।
ପ୍ରିୟେ, ପ୍ରିୟେ, ସେମାନେ କହୁଛନ୍ତି ଆମ୍ଭ ପାଖରେ ଆଉ ରହିବେ ନାହିଁ ବୋଲି।
ସ୍ୱାମୀ,
ନାଇଁ ମା, ଆପଣଙ୍କ ପୁରରେ ଆମ୍ଭେମାନେ ବାସ କରି ରହିଲେ ପିତାଙ୍କର ସତ୍ୟପଥରେ ବିଘ୍ନ ଘଟିବ ମା। ଏବେ ଆମ୍ଭମାନଙ୍କୁ ବିଦାୟ ଦିଅନ୍ତୁ ମା।
ମାରେ ଜାନକୀ, ମତେ ଯେପରି ଭୁଲିଯିବୁ ନାହିଁ ରେ ମା।
ମା, ନାଇଁ ମା।
ଫେରିଲା ବେଳେ ମତେ ନିଶ୍ଚୟ ଦେଖା କରିଯିବୁ।
ମା, ତୁମର ସ୍ନେହ ମୁଁ ଯୁଗ ଯୁଗାନ୍ତରେ ପାଇବି ନାହିଁ ମା।
ଜାନକୀ, ଜାନକୀ,
ମା, ତୁମର ଶ୍ରଦ୍ଧା ମୋ ହୃଦୟରେ ଚିରଦିନ ପାଇଁ ଅଙ୍କିତ ହୋଇ ରହିଗଲା ମା। ଏଥର ବିଦାୟ ଦିଅ ମା।
ବିଦାୟ ଦେବାକୁ ବଢୁନାହିଁ ଚିତ୍ତ। ମା ମା ଗୋ ମହାମାୟୀ ବନଦୁର୍ଗା, ମୋର ପିଲାମାନଙ୍କର ଅରଣ୍ୟ ପଥରେ କିଛି ଅନିଷ୍ଟ ନ ହୁଏ।
ମୁନିବର, ଏବେ ଆମେ ଆସୁଛୁ ମୁନିବର।
ବାବା,
ଏବେ ଆମମାନଙ୍କୁ ବିଦାୟ ଦିଅନ୍ତୁ।
ଚାଲ ବାବା, ଚାଲ ବାବା।